ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ଭାରତବର୍ଷରେ କୃଷକମାନେ ଏକ ଲମ୍ବା ସମୟ ଧରି ଆନ୍ଦୋଳନରେ ମାତିଛନ୍ତି। ତିନିଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଏକ ଲମ୍ବା ସମୟ ଧରି ଆନ୍ଦୋଳନ ଚାଲିଛି। କେତେବେଳେ କଳାଦିନ ପାଳନ କରୁଛନ୍ତି ତ କେତେବେଳେ ଶହୀଦ ଦିବସ ତ କେତେବେଳେ ଭାରତ ବନ୍ଦର ଡାକରା ସେମାନେ ଦେଉଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ କୃଷକମାନେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଖାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ କରିନଥିଲା, ଆକୁ ନେଇକି ବିଭିନ୍ନ ବାମପନ୍ଥୀ ସଂଗଠନ କୁହନ୍ତୁ, ଶ୍ରମିକ ସଂଗଠନ, ସିଟୁଠୁ ଆରମ୍ଭ କରି ବିଭିନ୍ନ ବିରୋଧୀ ଦଳ ଯେଉଁମାନେ ମୋଦି ସରକାରଙ୍କର ନୀତିକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଉଦ୍ଦେଶ୍ୟ ଗୋଟିଏ, ତିନିଟି କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆପଣ ଜାଣିଥିବେ ଏ ବ୍ୟାକଗ୍ରାଉଣ୍ଡରେ ଯେଉଁ କଥା ଗୁଡ଼ିକ ରହିଛି ଯେ ସୁପ୍ରିମକୋର୍ଟ ଏହାକୁ ନେଇକି ମଧ୍ୟ ମୁଣ୍ଡ ଖେଳେଇଛନ୍ତି। ଚାରିଜଣ ସଦସ୍ୟଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁମାନେ ସରକାର ଆଉ କୃଷକମାନଙ୍କ ଭିତରେ ମଧ୍ୟସ୍ଥତା କରିବେ ଏବଂ ତା ଭିତରୁ ମଧ୍ୟ ସେମାନଙ୍କର ସଦସ୍ୟ ରହିଛନ୍ତି ଏ ସମସ୍ୟାର ସମାଧାନ ପାଇଁ। ଏଥିସହିତ ସୁପ୍ରିମକୋର୍ଟ ଗୋଟେ ଷ୍ଟେ ମଧ୍ୟ ଲଗାଇଛନ୍ତି, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆଇନ ଲାଗୁ ହେବ ନାହିଁ। ଏଥିସହିତ ଯଦି ଦେଖିବେ, କୃଷକମାନଙ୍କର ଆନ୍ଦୋଳନ ଇଏ ଗୋଟେ ମୌଳିକ ଅଧିକାର, ଆନ୍ଦୋଳନକୁ ଏକ ମୌଳିକ ଅଧିକାର ରୂପ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଯେତେବେଳେ ସାରା ଭାରତବର୍ଷରେ ବନ୍ଦ ପାଳନ କରାଯାଇଛି, ଦିଲ୍ଲୀଠୁ ଆରମ୍ଭ କରି ହରିୟାଣା, ଉତ୍ତରପ୍ରଦେଶରୁ ପଞ୍ଜାବ, ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ମଧ୍ୟ ଏହାର କିଛି ନା କିଛି ପ୍ରଭାବ ପଡ଼ିଛି। ବିଶେଷ କରି ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶରେ ମଧ୍ୟ ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ କେମିତି ଶହ ଶହ ହଜାର ହଜାର ସଂଖ୍ୟାରେ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଥିଲା, ତାର ଚିତ୍ର ମଧ୍ୟ ଆଜି ଆପଣ ଦେଖିଛନ୍ତି। ଆମେ ଆଲୋଚନା କରିବା ଯେଉଁ ବ୍ୟାକଗ୍ରାଉଣ୍ଡକୁ ନେଇକି, ଯେଉଁ କଥାକୁ ନେଇକି ଏଭଳି ବିରୋଧ ଜାରି ରହିଛି। ଯେଉଁ ତିନିଟି କୃଷି ଆଇନ ଯାହାକୁ ରାଷ୍ଟ୍ରପତି ମଧ୍ୟ ମୋହର ମାରିଛନ୍ତି, ସେ ତିନିଟି କୃଷି ଆଇନ ଭିତରେ ପ୍ରଥମ କଥାଟି ରହୁଛି ଯେ ଗୋଟେ କୃଷକ କେଉଁଠି ତାର ଜିନିଷ, ଉତ୍ପାଦିତ ଜିନିଷ ବିକ୍ରି କରିପାରିବ। ଦ୍ୱିତୀୟ ଆଇନଟିରେ ରହିଥିଲା କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ଏବଂ ତୃତୀୟ ଆଇନଟି ରହିଥିଲା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ମହଜୁଦ ରଖିବା ସେ ଉପରେ। ଏ ତିନିଟି ଆଇନ ରହିଥିଲା। ଯଦି ପ୍ରଥମ କଥାକୁ ଦେଖିବେ, ପ୍ରମୋସନ ଆଣ୍ଡ ଫାସିଲିଟେସନ ଆକ୍ଟ ରହିଛି, ଯାହା ପ୍ରଥମ କୃଷି ଆଇନର କଥା ଆସୁଛି। ଏଥିରେ ସରକାର କହିଛନ୍ତି ଯେ ଦେଶର ଯେକୌଣସି ଜାଗାରେ କୃଷକଟେ ନିଜର ଉତ୍ପାଦିତ ସାମଗ୍ରୀ ବିକିପାରିବ। ଚାଷୀ ପାଇଁ ଏଠି ବହୁତ ପ୍ରକାରର ବିକଳ୍ପ, ଅଧିକ ବିକଳ୍ପ ଖୋଲା ଅଛି, ଏକଥା ସରକାରଙ୍କର କହିବା କଥା। ଯାହାଫଳରେ ଚାଷୀଟି, ଓଡ଼ିଶାର ଚାଷୀଟି ବିହାରରେ ନେଇକି ବିକିପାରିବ, ପଞ୍ଜାବରେ ନେଇକି ବିକିପାରିବ ବା ପଶ୍ଚିମବଙ୍ଗରେ ନେଇକି ବିକିପାରିବ, ଯାହାଦ୍ୱାରା ତା ପାଇଁ ମାର୍କେଟ ଯେଉଁ ଅପସନ୍ ସେଗୁଡ଼ିକ ବଢ଼ିଗଲା। ସେଥିପାଇଁ ଏଇ ଯେଉଁ ବିକଳ୍ପ ଗୁଡ଼ିକ ପାଇଁ ଚାଷୀଟି ଭଲ ଦୁଇ ପଇସା ପାଇବ, ଇଏ ହେଉଛି ସରକାରଙ୍କର କହିବା କଥା। ପୂର୍ବରୁ ଜାଣିଥିବେ ଆପଣ ଯେ ଚାଷୀଟେ ଏପିଏମ୍ସି ମଣ୍ଡିକୁ ନେଇକି ଯାଉଥିଲା, ସେ ମଣ୍ଡିରେ ତାକୁ ଯେଉଁ କମିଶନ ଦେବାକୁ ପଡ଼ୁଥିଲା, 1.5%ରୁ 3% କମିଶନ ଦେବାକୁ ପଡ଼ୁଥିଲା, ରାଜ୍ୟ ସରକାରଙ୍କର ଟ୍ୟାକ୍ସ ମଧ୍ୟ ରହିଥିଲା। କିନ୍ତୁ ଇଏ କଥା ଜରିଆରେ ଏ କଥା ଘଟିବ ନାହିଁ ଯେ ଆଉ ଆପଣ ସେ ଯେଉଁ କମିଶନୀ ଦଲାଲ ଏଜେଣ୍ଟକୁ କେନ୍ଦ୍ର ସରକାର ହଟାଇବା ପାଇଁ ଚେଷ୍ଟା କରିଛନ୍ତି। ଏ କଥା ତାଙ୍କର ଯେଉଁ ପ୍ରଥମ ଆଇନରେ କହିଛନ୍ତି, ଯାହାକୁ ସେ ଆମେଣ୍ଡମେଣ୍ଟ କରିଛନ୍ତି ବିଲ୍, ତା ପରବର୍ତ୍ତୀ ସମୟରେ ଏହା ଆକ୍ଟରେ ପରିଣତ ହେଇଛି। ଏ ପ୍ରଥମ ଆଇନରେ କିନ୍ତୁ କୃଷକମାନଙ୍କର ଗୋଟେ ଡର ଅଛି ଯେ ଏ ବ୍ୟବସ୍ଥା ଜରିଆରେ ଏପିଏମ୍ସି ବ୍ୟବସ୍ଥାକୁ ସରକାର ଶେଷ କରିଦେବେ। ଅନ୍ୟପଟେ ପ୍ରାଇଭେଟ ପାର୍ଟିମାନଙ୍କ ଦ୍ୱାରା ବା ପ୍ରାଇଭେଟ କମ୍ପାନୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ ଚାଷୀମାନେ ଏବଂ ରାଜ୍ୟ ମଧ୍ୟ ଟ୍ୟାକ୍ସ ହରାଇବ, ଏ କଥାକୁ କହିଛନ୍ତି। ଏପିଏମ୍ସି ମଣ୍ଡି ଏଇଥିପାଇଁ ହଟିବ, ଏ ଆଶଙ୍କା ଏଇଥିପାଇଁ କରିଛନ୍ତି ଚାଷୀମାନେ, ଯେତେବେଳେ ଆପଣ ଖୋଲା ମାର୍କେଟକୁ ଯିବେ, ଯେଉଁଠି 100 ଜଣ ଯାଉଥିଲେ ଗୋଟେ ଏପିଏମ୍ସି ମଣ୍ଡିକୁ, ସେଠିକୁ ଆଉ 10 ଜଣ, 12 ଜଣ, 20 ଜଣ ଯିବେ ଏବଂ ପ୍ରାଇଭେଟ ମାର୍କେଟକୁ ଯେତେବେଳେ ସେମାନେ ଯିବେ, ଯାହାଫଳରେ ଲଗାତାର ଭାବରେ ମଣ୍ଡିଗୁଡ଼ିକର ରକ୍ଷଣାବେକ୍ଷଣ ହେବ ନାହିଁ, ସରକାର ଏହାକୁ ନେଇକି ପଇସା ଖର୍ଚ୍ଚ କରିପାରିବେ ନାହିଁ। ସେଇଥିପାଇଁ ଏ ଏପିଏମ୍ସି ମଣ୍ଡି ହଟିଯିବ ଯେହେତୁ ଇଏ ଏମ୍ଏସ୍ପି ବ୍ୟବସ୍ଥାକୁ ଶେଷ କରିଦେବ, ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ରହିଛି ତାର ବ୍ୟବସ୍ଥାକୁ ଶେଷ କରିଦେବ। ଇଏ ହେଉଛି କୃଷକମାନଙ୍କର ଦାବି ବା କହିବା କଥା। ଦ୍ୱିତୀୟ କୃଷି ବିଲ୍ରେ ଚାଷୀମାନଙ୍କ ସହିତ ଏଗ୍ରିମେଣ୍ଟର କଥା, ଅର୍ଥାତ୍ ଗୋଟିଏ କମ୍ପାନୀ ଚାଷୀମାନଙ୍କ ଠାରୁ କିଛି ଉତ୍ପାଦିତ ସାମଗ୍ରୀ ନେବା ପାଇଁ ଚାହୁଁଛି, ପୂର୍ବରୁ ତା ସହିତ ଚୁକ୍ତି କରିବ ଯେ ଏତିକି ଜମିରୁ ଏତିକି ଫସଲ ମୁଁ ନେବି, ତାର ରେଟ୍, ଏ ସମ୍ପର୍କରେ ଏଗ୍ରିମେଣ୍ଟର କଥା ରହୁଛି। ଏଠି ମଧ୍ୟ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଏଠି ବି ଭଲ ଦୁଇ ପଇସା ଗୋଟେ ଚାଷୀଟେ ପାଇବ, ଏହାର ଲକ୍ଷ୍ୟ ରଖିଛନ୍ତି ସରକାର।
ଦର୍ଶକ ବନ୍ଧୁ, ଏ ଦ୍ୱିତୀୟ କୃଷି ଆଇନରେ ମଧ୍ୟ ସରକାର କହିଛନ୍ତି ଯେ ଯେଉଁ ପ୍ରାଇଭେଟ ପାର୍ଟିମାନଙ୍କର ଏଣ୍ଟ୍ରି ଜରିଆରେ ଯେଉଁ ଜାଗାରେ କୃଷକଟେ କମ୍ ପଇସା ପାଉଥିଲା, ଯାହାଫଳରେ ଏଗ୍ରିମେଣ୍ଟ ହେବ, ସେଠି ଚାଷ ସୁରକ୍ଷିତ ରହିବ ଏବଂ ଫସଲ ସୁରକ୍ଷିତ ରହିବ। ତେଣୁ ଚାଷୀଟେ ତାର ଆୟ ମଧ୍ୟ ଦ୍ୱିଗୁଣିତ ହେବ, ବଢ଼ିବ। ଏକଥା ମଧ୍ୟ ସରକାର କହିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇଠି କୃଷକମାନଙ୍କର କହିବା କଥା ଯେ ପ୍ରାଇଭେଟ ପାର୍ଟି ଦ୍ୱାରା ଆମେ ଶୋଷଣର ଶିକାର ହେବୁ, ଚାଷୀର ଯେଉଁ ମୂଲେଇବାର କ୍ଷମତା କମିଯିବ, ଅର୍ଥାତ୍ କେତେ ଫସଲ ଆପଣ ଉପୁଜେଇଛନ୍ତି, ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଅଧିକ ଫସଲ ଉପୁଜୁଛି ବା ପରିସ୍ଥିତି ପାଗ ଦୃଷ୍ଟିକୋଣରୁ ଯଦି ସେମିତି କିଛି ଗଡ଼ବଡ଼ ହେଉଛି, ଆପଣଙ୍କର ମୂଲେଇବାର କ୍ଷମତା କମିଯିବ। ଏ କଥାକୁ ଚାଷୀମାନେ ଦେଖୁଛନ୍ତି। ତୃତୀୟ କଥାଟି ରହିଛି ବା ତୃତୀୟ ଲଟି ରହିଛି ଏସେନ୍ସିଆଲ କମୋଡିଟି ଆକ୍ଟ, ଯେଉଁଠି ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ, ତୈଳବୀଜ ମଧ୍ୟ ରହିଥିଲା ଏଇ ଜରୁରୀ ସାମଗ୍ରୀ ଭିତରେ। କିନ୍ତୁ ଏଗୁଡ଼ିକ ଆଉ ଜରୁରୀ ସାମଗ୍ରୀ ନୁହେଁ। କେବଳ ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ଭଳି ପରିସ୍ଥିତିରେ ସରକାର ଲଗାମ ଲଗାଇ ପାରିବେ, ନହେଲେ ଏହାକୁ ଷ୍ଟକ୍ ଆଉ ହୋଲ୍ଡିଂ କରିପାରିବେ। ଏଥିରେ ଚାଷୀମାନେ ଆଶଙ୍କା କରୁଛନ୍ତି ଯେ ବ୍ଲାକ୍ ମାର୍କେଟିଂ, ହୋର୍ଡିଂ ମଧ୍ୟ ବଢ଼ିବ, କୋଟିପତି ପଇସାବାଲା ଅଧିକ ଜିନିଷ ନେଇକି ଷ୍ଟକ୍ କରିବେ, ଯାହାଦ୍ୱାରା ଗୋଟେ ଚାଷୀ ଯେଉଁ ସମୟରେ 3 ଟଙ୍କାରେ ବିକିବ ଆଳୁ, ତା ଆଳୁ 18 ଟଙ୍କାରେ ବିକ୍ରି ହେବ, କିନ୍ତୁ ସେ ପାଇବ 3 ଟଙ୍କା। ତା ପରବର୍ତ୍ତୀ ସମୟରେ ଆଉ ଯେଉଁ 15 ଟଙ୍କା ଲାଭ ଯେଉଁମାନେ ଷ୍ଟକ୍ କରିକି ରଖିଛନ୍ତି ବା ଯେତେ ଟଙ୍କା ଅଧିକରେ ବିକିବେ, ସେମାନେ ପାଇବେ। ତେଣୁ ଚାଷୀ ଏହାଦ୍ୱାରା ବିଶେଷ କିଛି ପାଇବ ନାହିଁ। ଏ ହେଉଛି ଆ ଭିତରର କଥା। ଅନ୍ୟ କଥାଗୁଡ଼ିକ ଯଦି ଦେଖିବେ, ଏଇ ଯେଉଁ ତିନିଟି କୃଷି ଆଇନ ବିଷୟରେ ମୁଁ କହିଲି, ଚାଷୀଙ୍କ ସହିତ ଏ ବାବଦରେ କଥା ହେଇନାହାନ୍ତି ସରକାର, ଯାହା ଚାଷୀଙ୍କର କହିବା କଥା। ଇଲେକ୍ଟ୍ରିସିଟି ବାବଦକୁ ଯେଉଁ ସବସିଡ଼ି ମିଳିବାର କଥା ରହିଥିଲା, ଚାଷୀମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କୁ ଏ ବ୍ୟବସ୍ଥାରେ ସବସିଡ଼ି ମିଳିବ ନାହିଁ। ଷ୍ଟବଲ ବର୍ଣ୍ଣିଂ ବା ନଡ଼ା ଜଳାଇବା ପରେ ପଦକ୍ଷେପ ମଧ୍ୟ ନିଆଯାଉଛି, ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ଡର ମଧ୍ୟ ସରକାରଙ୍କର ରହିଛି, ଏ ଡର ମଧ୍ୟ ଚାଷୀଙ୍କର ରହିଛି। ତେଣୁ ଏଇ ଯେଉଁ ବିଭିନ୍ନ କଥା ଗୁଡ଼ିକ କରାଯାଇଛି, ଆନ୍ଦୋଳନ ମଧ୍ୟ ତୀବ୍ରତର ହେଲା। ଗାଜିପୁର ବର୍ଡର କୁହନ୍ତୁ, ବିଭିନ୍ନ ବର୍ଡରରେ ଚାଷୀମାନେ ଆନ୍ଦୋଳନ କଲେ। ସରକାରଙ୍କ ସହିତ ଅନେକ ଥର ବୈଠକ ହେଲା, କିନ୍ତୁ ବୈଠକ ବିଫଳ ହେଲା, ଆପଣ ଜାଣିଥିବେ। ତେଣୁ ଏସବୁ ଭିତରେ ସରକାର ମଧ୍ୟ କହିଲେ ଯେ ଯେଉଁ ଡର ରହିଛି ଏମ୍ଏସ୍ପିକୁ ନେଇକି, ଏପିଏମ୍ସିକୁ ନେଇକି, ଆମେ ଲିଖିତ ପ୍ରତିଶ୍ରୁତି ଦେବୁ। କିନ୍ତୁ ଚାଷୀମାନେ ଏକଥା କହିଲେ, ଆପଣ ଆଇନରେ ଏହାକୁ ପରିଣତ କରନ୍ତୁ। ଅନ୍ୟପଟେ ଯେଉଁ ଇଲେକ୍ଟ୍ରିସିଟି ସବସିଡି ମିଳିବନି ଚାଷୀମାନେ ଆଶଙ୍କା କରୁଛନ୍ତି, ସେମାନେ କହିଲେ ଯେ ସରକାର କହିଲେ ଜାରି ରହିବ ଏ ସମ୍ପର୍କିତ ବ୍ୟବସ୍ଥା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆପଣ ଦେଖୁଛନ୍ତି ଯେ ଏଥିରେ ସରକାର ଚାଷୀମାନଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବାକୁ ଚାହୁଁଛନ୍ତି, ଚାଷୀ କିନ୍ତୁ ରାଜି ହେଉନି। ଏଇଥିପାଇଁ ଯେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂର ବ୍ୟବସ୍ଥାରେ ତାର ଭୟ ରହୁଛି ଯେ ତାର ଜମି କାଳେ କେତେବେଳେ ଚାଲିଯିବ। ଅର୍ଥାତ୍ ଗୋଟେ ଜିନିଷ ପାଇଁ ଏଗ୍ରିମେଣ୍ଟ ହେଇଥିବ, କିନ୍ତୁ ଦୁର୍ବିପାକ ଭଳି ପରିସ୍ଥିତି ଯେତେବେଳେ ଆସିବ, ସିଏ ଅଧିକ ଫସଲ ଉପଜେଇ ପାରୁନଥିବ, ଏଗ୍ରିମେଣ୍ଟ ଅନୁସାରେ ତାକୁ ଦେଇପାରୁନଥିବ, ସେଥିପାଇଁ କାଳେ ତାଙ୍କର ଜମି ଚାଲିଯିବ ବା ଜମି ବନ୍ଧା ପଡ଼ିବ, ଏ ଭୟ ମଧ୍ୟ ସେମାନଙ୍କର ରହୁଛି। ଏସବୁ ଦୃଷ୍ଟିରୁ ଯେ ଦେଖିବେ, ଯେତେବେଳେ ବର୍ଡର ମାନଙ୍କରେ ଚାଷୀମାନେ ଲମ୍ବା ସମୟ ଧରି ଆନ୍ଦୋଳନ କରିଚାଲିଛନ୍ତି ତାଙ୍କର ହକ୍ ପାଇଁ, ଦାବି ପାଇଁ, 800ରୁ ଅଧିକ ଜୀବନ ମଧ୍ୟ ଗଲାଣି, ଯାହା ଚାଷୀ ନେତାମାନଙ୍କର କହିବା କଥା। ତେଣୁ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଚାଷୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ଏଇ ଯେଉଁ କୃଷି ଆଇନକୁ ଯେଉଁଥିପାଇଁ ବିରୋଧ କରାଯାଉଛି, ନିର୍ବାଚନ ସମୟରେ ସରକାର ଏଥିରେ କିଛି ପରିବର୍ତ୍ତନ କରୁଛନ୍ତି କି ଚାପଗ୍ରସ୍ତ ହେଇକି? ଉତ୍ତରପ୍ରଦେଶ ନିର୍ବାଚନ ମଧ୍ୟ ଆଗାମୀ ସମୟରେ ଅଛି, ପଞ୍ଜାବର ନିର୍ବାଚନ ଅଛି, ପରବର୍ତ୍ତୀ କିଛି ବର୍ଷ ପରେ ମଧ୍ୟ ହରିୟାଣାର ନିର୍ବାଚନ ଆସିବ। ତେଣୁ ଏଇ ଯେଉଁ କୃଷି ପ୍ରଧାନ ରାଜ୍ୟଗୁଡ଼ିକ, ବିଶେଷ କରି ଅଧିକରୁ ଅଧିକ କୃଷକ ଯେଉଁ ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେ ରାଜ୍ୟଗୁଡ଼ିକ ନିର୍ବାଚନ ପ୍ରଭାବିତ କରିବ କି, ସରକାରଙ୍କୁ ଚାପଗ୍ରସ୍ତ କରିବ କି, ତା ଉପରେ ସମସ୍ତଙ୍କ ନଜର। ନମସ୍କାର।